ରାକ୍ଷୀ ବନ୍ଧା ପାଉଣାଟା ଲେ, ଏତିକି ଏନ୍ଜୟ କର। ତାହାରି ପାଇଁ ଦିନେ ଭବିଷ୍ୟତରେ ଲୋକ ମୋତେ ଶଳା କହିବେ। Hello friend, welcome back to our new vlog. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ସବୁ ଭଉଣୀମାନଙ୍କର ପକେଟ୍ ପୁରା ଗରମ ରହିବ ଆଉ ସବୁ ଭାଇମାନଙ୍କର ପକେଟ୍ ଆଜି ଖାଲି ହେବାର ଅଛି। ସେଥିପାଇଁ ଭାଇମାନେ ଟିକେ ଜଗିକି ରହିବ ଆଉ ଭଉଣୀମାନେ ମାଡ଼ି ଚାଲ। ତ ଆଜିକା ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ କି ରାକ୍ଷୀ ପୂର୍ଣ୍ଣମୀରେ ଆମ ଏପଟେ ସବୁ କ'ଣ ଚାଲିଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦିନେ ମୁଁ ବି କୋଟିପତି ଥିଲି, ତାପରେ ହଠାତ୍ ଆସିଲା ରାକ୍ଷୀ ପୂର୍ଣ୍ଣମୀ। ତାପରେ ଆଜି ମୁଁ ଏ ଏରିଆର ସବୁଠୁ ବଡ଼ ଭିକାରୀ। ଯଦି ଆପଣଙ୍କ ପାଖରେ କିଛି ଅଛି ଦେଇଦିଅ। ଭଗବାନ ତ ମୋର ପିଲା ଛୁଆ ସମସ୍ତଙ୍କୁ ଭଲରେ ରଖିବେ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ପ୍ରତିଟି ଓଡ଼ିଆ ଘରେ ପିଠାପଣା ସବୁ କିଛି ଚାଲିଥିବ। ତ ଆମ ଘରେ ବି ପିଠା ହବ, ସେଥିପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ନଡ଼ିଆ କରା ଚାଲିଛି। ଗେଲି ତାଙ୍କର ନଡ଼ିଆ କରି ଚାଲିଛନ୍ତି। ମା ଏଇଠି ଚୁଲି ଲଗେଇଲେଣି ପିଠା ହବ ବୋଲି। ଧୂଆଁ, ପ୍ରବଳ ଧୂଆଁ। ଏଇଠି ଯେଉଁ ପାଣି ଡ୍ରମ୍ଟା ରଖାହେଇଛି କାହିଁକି ଆପଣ ଜାଣିଛନ୍ତି? ଏଇଟା ହେଉଛି ଗେଲିଙ୍କର ସୁଇମିଂ ପୁଲ୍। ପେରେଲଟା ଏଇଟା ତାଙ୍କରି ହାଇଟ୍ରେ ହେଇଛି, ତ ସେଥିପାଇଁ ସେ ଏଇଥିରେ ଗାଧେଇବେ ଆଉ ପହଁରି ପହଁରିକି। ଆଉ ସତ ନା କ'ଣ? ସତ ପରା।
ଏଟାରେ କଣ ପହଁରିବୁ ଏତିକି ବଡ଼ ତ?
ଆଉ ତୁମେ ପରା ଏଇଥିରେ ଚାରିକଡ଼ିଆ ପହଁରୁଛ।
କୋଉଠି ଏତିକି ବଡ଼ରେ ମୁଁ ଚାରିପଟେ ପହଁରିଛି।
ଆଉ ନୁହେଁ ତ କ'ଣ? ମୁଁ ପରା ନିଜ ଆଖିରେ ଦେଖିଛି, ନିଜ ଆଖିରେ।
ଆଉ କଣ ପର ଆଖିରେ ଦେଖୁଛୁ?
ଦେଖନ୍ତୁ ଖୁଡ଼ି କେମିତି ସେ କାଦୁଅରେ ଚକଟି ଚକଟି ଚାଲି ଚାଲି ଆସୁଛନ୍ତି। ଖାଲି 1 କିଲୋ ଖାଲି ଚିନି ନେଇ ଆସିବ, ରାସ୍ତାରେ ପକେଇଦବ, ତାପରେ ସେଥିରେ ତୌଡ଼ି ଚାଲିଯିବ, ତାପରେ ବାସ୍ କ୍ଷୀରି ହେଇଯିବ, ପୁରା ପିଇ ଦେଇ ପଳେଇଯିବ। ଏବେ ପର୍ଯ୍ୟନ୍ତ ଆପଣ ବହୁତ କିଛି ଦେଖି ସାରିଲେଣି। ବର୍ତ୍ତମାନ ମେନ୍ ଜିନିଷଟା ଦେଖିବା, ସେଇଟା ହେଉଛି ରାକ୍ଷୀ ବନ୍ଧନ। ତ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ମାନି। ସିଏ ଆସିକି ପୁରା ଠିଆ ହେଇଗଲାଣି ଆଉ ତାର ସବୁ ଇକ୍ୱିପମେଣ୍ଟ ବି ଆସିଗଲାଣି। ଏଇଠି କ'ଣ ଦୁବଘାସ, ଦୀପ ଆଉ ଏଇଠି ମେନ୍ ଜିନିଷ ମିଠାଟା ଅଛି। ତ ମିଠାଟା ଆଜି ଖାଇବା ପାଇଁ ମିଳିବ। ଆଉ ତ ଷ୍ଟାର୍ଟ କରିବା।
ହଁ।
ଓକେ। ତ ବର୍ତ୍ତମାନ ଆମର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରେ ଆରେ ଆରେ, କେତେ ଡିଜାଇନ କଲାଣି ସେ। ହଁ, ଠୁକି ଦେଇ ପଳେଇଲା ମୁଣ୍ଡରେ। ଠିକ ଅଛି, ମନେ ରହିଲା। ଇଏ କି ସିନ୍ଦୁର କି ଆଶ୍ଚର୍ଯ୍ୟ କଥା।
ଉପରୁ ପଳେଇଲା।
ଉପରୁ ମା ପଳେଇନି, ମାନେ ଉପରେ ମୁଁ ତ ଏଇଠି ଅଛି, ମୁଁ କେତେବେଳେ ଉପରୁ ପଳେଇନି? ତା ଟିକାଟା ଏଇଠୁ ଏଇଠୁ ଉଠି ପଳେଇଲା ଉପରକୁ। ମାନେ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ୟାହାରି ପାଇଁ ଦିନେ ଭବିଷ୍ୟତରେ ଲୋକ ମୋତେ ଶଳା କହିବେ। କାହିଁକି ଯଦି ଆପଣ ବୁଝିପାରୁଛନ୍ତି ତ କମେଣ୍ଟ କରିକି ନିହାତି କହିବେ। ଏଇଠି ମେନ୍ କାମଟା ଦେଖନ୍ତୁ।
ସେଇଠି।
ମୟୂର ସତରେ ମାନେ ମୟୂର ପର ନା ଏଇଟା କୁକୁଡ଼ା ପର, ମୋତେ କ୍ଲିୟର କରିଦଉ। ବନେଇଛୁ ରାକ୍ଷୀ?
ନା, ମୁଁ ବନେଇନି।
ବନେଇ ନାଇଁ ସେଟା ଦେଖିଆ। ବଢ଼ିଆ ହେଇଯିବ। ଏତେ ବଡ଼ ମିଠା କାହା ପାଇଁ ଆସିଛି ମୋତେ କହ। ହଁ, ମିଠାଟା କିନ୍ତୁ ମିଠା ଲାଗିଲା ହେଲା। ମାନେ ତୁ ସେଇଭଳିଆ ବୁଲେଇଲା ଟାଇପ୍ର ତୁ କିଛି ମନ୍ତ୍ର ପଢୁଛୁ ନା ବାସ୍ ସେମିତି? କିସ କିସ କହିଲ ଗୋଟେ ତୁମେ?
ମୋ ହାତ ଲାଲ ହେଇଛି ଯେ।
ହାତ ଲାଲ ହେଇଛି। ଦେଖିଆ ଦେଖିଆ ଦେଖିଆ। ହଁ, ଖୁଆଇଦେଲ। ମୁଁ ସେଟା ସର୍ଟଟା ନେଇଥାନ୍ତି, ଠିକ ଠାକ ଆସିଲାନି।
ନିଅ।
ନିଅ, ଦିଅ।
ଦବୁ।
ଏ ଖା ବା, ଖା ଖା।
ନା ନା, ଦାଦା।
ଦାଦା ମିଠା ଖାଇବନି। ଆରେ ଦେଖ, ରାକ୍ଷୀ ବାନ୍ଧିବା ପାଇଁ ସେ ଆସିଲା, ଆମକୁ ଗୋଟେ ଲେଖା ମିଠା ଦେଇକି ସେ ଏକୁଟିଆ ଦିଟା ମିଠା ଖାଇଦେଲା। ତ ରାକ୍ଷୀ ବନ୍ଧା ପାଉଣାଟା ଲେ, ଏତିକି ଏନ୍ଜୟ କର। ତ ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଶେଷ ହେଲା। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହବ ଆଉ ଗୋଟେ ଏମିତି ଖତରନାକ ଭିଡ଼ିଓରେ। ସେତେବେଳେ ପାଇଁ ବାଇ ବାଇ। ଶୁଣ, ସେ ଯେଉଁ ମାନିକୁ 200 ଟଙ୍କା ଦେଇନ କି, ସେ 200 ଟଙ୍କାଟା ତା ପାଖରୁ ମାଗି ଆଣ। ଭିଡ଼ିଓ ବନେଇବା ପାଇଁ ତାକୁ ଦିଆହେଇଥିଲା ନା ତାକୁ କ'ଣ ସତରେ ଦିଆହେଇଛି କି?
ଭଗବାନ।
ଭଗବାନ କ'ଣ?
କି ଭାଇ।